ରାଜ୍ୟରେ ପ୍ରଥମ ବିଜେପି ସରକାରର ମଙ୍ଗ ଧରି ଇତିହାସ ରଚିଲେ ମୋହନ ମାଝୀ। ପିଏମ୍ ମୋଦିଙ୍କ ସହ ବହୁ ଭିଭିଆଇପିଙ୍କ ଉପସ୍ଥିତିରେ ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା ବି ନେଲେ ଶପଥ।
ମୋହନଙ୍କ 16 ଜଣିଆ ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍, 5 ରାଷ୍ଟ୍ରପାହ୍ୟା। ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ, ମୁକେଶ ମହାଲିଙ୍ଗ, ବିଭୂତି ଜେନା ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଲା କ୍ୟାବିନେଟ୍ ବର୍ଥ।
ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। ମନ୍ତ୍ରିମଣ୍ଡଳ ଗଠନ ସରିବା ପରେ କାହାକୁ ମିଳୁଛି କେଉଁ ବିଭାଗ, ତା ଉପରେ ଏବେ ସାରା ରାଜ୍ୟର ନଜର। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରୁ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ।
ଶପଥ ଗ୍ରହଣ ପୂର୍ବରୁ ଜନତାଙ୍କ ଗହଣରେ ନୂଆ ସିଏମ୍। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ସାମ୍ନାକୁ ଆସିଲା ମୋହନ ମାଝୀଙ୍କ ଜନଦରଦୀ ଚେହେରା। ବିଭିନ୍ନ ସ୍ଥାନରେ ପିଅନ, ମଜୁରିଆ, ଅଟୋ ଚାଳକ ଓ ଆଦିବାସୀ ବସ୍ତି ବାସିନ୍ଦାଙ୍କର ଶୁଣିଲେ ଗୁହାରି।
ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଲା କେନ୍ଦୁଝର ଜିଲ୍ଲାର ରାଇକଳା। ମୁଖ୍ୟମନ୍ତ୍ରୀ ସାଜି 4.5 କୋଟି ଓଡ଼ିଆଙ୍କ ଭାଗ୍ୟ ବିଧାତା ବନିଲେ ସ୍କୁଲ ପିଅନଙ୍କ ପୁଅ। ଗୁରୁଜୀରୁ ସିଏମ୍ ଗୁରୁ ଦାୟିତ୍ୱ ଯାଏଁ ମୋହନଙ୍କ ସଂଘର୍ଷମୟ ଯାତ୍ରାକୁ ନେଇ ରିପୋର୍ଟ।
24 ଜଣିଆ ମନ୍ତ୍ରିମଣ୍ଡଳ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ପିଏମ୍ ମୋଦିଙ୍କ ସହ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।
କୁଏତରୁ ଦୁଃଖଦ ଖବର। 195ରୁ ଅଧିକ ଶ୍ରମିକ ରହୁଥିବା ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 43 ମୃତ, ବହୁ ଆହତ। ମୃତକଙ୍କ ଭିତରେ 40 ଭାରତୀୟ। ଦୁର୍ଘଟଣାସ୍ଥଳକୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ପଠାଯାଇଥିବା ଏକ୍ସରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସୂଚନା।
ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା।